ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ। ଏକ ଗୋଠ ଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରକୁ ପଶି ଆସି ଲୋକଙ୍କ ଘର ଦ୍ୱାରା ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ର ଖବର। କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋଠଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରେ ପ୍ରବେଶ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟରେ ରହିଥିବାରୁ ଆତଙ୍କିତ ଅବସ୍ଥା ରହିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ। ଏକ ଗୋଠ ଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରକୁ ପଶି ଆସି ଲୋକଙ୍କ ଘର ଦ୍ୱାରା ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ର ଖବର। କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋଠଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରେ ପ୍ରବେଶ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟରେ ରହିଥିବାରୁ ଆତଙ୍କିତ ଅବସ୍ଥା ରହିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ। ଏକ ଗୋଠ ଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରକୁ ପଶି ଆସି ଲୋକଙ୍କ ଘର ଦ୍ୱାରା ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ର ଖବର। କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋଠଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରେ ପ୍ରବେଶ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟରେ ରହିଥିବାରୁ ଆତଙ୍କିତ ଅବସ୍ଥା ରହିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ। ଏକ ଗୋଠ ଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରକୁ ପଶି ଆସି ଲୋକଙ୍କ ଘର ଦ୍ୱାରା ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟବର୍ତ୍ତୀ ଅଞ୍ଚଳରେ ରହୁଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକମାନେ। ହାତୀ ଭାଙ୍ଗିଦେଲା ଘର। ସୁନ୍ଦରଗଡ଼ର ଖବର। କୋଇଡା ରେଞ୍ଜରେ ପୁଣି ହାତୀ ଆତଙ୍କ ଦେଖିବାକୁ ମିଳିଛି। ଗୋଠଛଡ଼ା ଦନ୍ତା ହାତୀ ପାଟମୁଣ୍ଡା ଗାଁ ଭିତରେ ପ୍ରବେଶ କରିବା ସହିତ ଲୋକଙ୍କ ଘର ଦ୍ୱାର ଭାଙ୍ଗୁଛି। ଗୋଠଛଡ଼ା ଦନ୍ତା ଘରର ସମସ୍ତ ସାମଗ୍ରୀ ନଷ୍ଟ କରୁଛି। ସେପଟେ ହାତୀଟି ଗାଁ ନିକଟରେ ରହିଥିବାରୁ ଆତଙ୍କିତ ଅବସ୍ଥା ରହିଛନ୍ତି ସ୍ଥାନୀୟ ବାସିନ୍ଦା।